କର୍ଣ୍ଣାଟକର 3 ଲୋକସଭା, 2ଟି ବିଧାନସଭା ଆସନ ଉପନିର୍ବାଚନର ଭୋଟ ଗଣତି ଚାଲିଛି। 5ଟି ଆସନରୁ 4ଟିରେ କଂଗ୍ରେସ ଜେଡିଏସ୍ ମେଣ୍ଟ ଆଗୁଆ ରହିଥିବା ବେଳେ କେବଳ ଗୋଟିଏ ଆସନରେ ବିଜେପି ଆଗରେ ରହିଛି। ତେବେ ବେଲାରୀ, ସିମୋଗା ଓ ମାଣ୍ଡ୍ୟା ଲୋକସଭା ଏବଂ ଜାମଖଣ୍ଡି, ରାମନଗର ବିଧାନସଭା ଆସନ ଉପନିର୍ବାଚନର ଫଳାଫଳ ବର୍ତ୍ତମାନ ଆସିବାରେ ଲାଗିଛି। ବିଜେପିର ଗଡ଼ ବେଲାରୀ ଲୋକସଭା ଆସନରେ କଂଗ୍ରେସ ବହୁ ଆଗରେ ରହିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଭିଏସ୍ ୟେଦୁରପ୍ପା ତାଙ୍କ ନିକଟତମ ବିଜେପି ପ୍ରାର୍ଥୀଙ୍କଠାରୁ ରେକର୍ଡ 1.5 ଲକ୍ଷରୁ ଅଧିକ ଭୋଟରେ ଆଗରେ ଅଛନ୍ତି। ଖଣି ମାଲିକ ତଥା ବିଜେପି ଷ୍ଟ୍ରଙ୍ଗମ୍ୟାନ୍ ରେଡ୍ଡି ବ୍ରଦର୍ସଙ୍କ ଗଡ଼ ଭାବେ ଜଣାଶୁଣା ବେଲାରୀ। ବିଜେପି ଷ୍ଟ୍ରଙ୍ଗମ୍ୟାନ୍ ବି ଶ୍ରୀରାମୁଲୁଙ୍କ ଭଉଣୀ ଜେ ସ୍ଥାନା ଏଠାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ବେଲାରୀ ଆସନ କଂଗ୍ରେସ ଜେଡିଏସ୍ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେବେ ଶ୍ରୀରାମୁଲୁ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଏହି ଆସନରୁ ଇସ୍ତଫା ଦେବା ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ସିମୋଗା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି। ବିଜେପିର ପ୍ରାର୍ଥୀ ରାଘବେନ୍ଦ୍ର ଜେଡିଏସ୍ ପ୍ରାର୍ଥୀ ଏସ୍ ମଧୁ ବାଙ୍ଗାରପ୍ପାଙ୍କ ଠାରୁ ଆଗରେ ଅଛନ୍ତି। ତେବେ ରାଘବେନ୍ଦ୍ର ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ପୁଅ। ଏଠାରେ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନ ଲଢୁଛନ୍ତି। ତେବେ ମଧୁ ବାଙ୍ଗାରପ୍ପା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ବାଙ୍ଗାରପ୍ପାଙ୍କ ପୁଅ। 2014ରେ ଏହି ଆସନ ୟେଦୁରପ୍ପା ଜିତିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ କନକ ନ୍ୟୁଜ୍କୁ ସ୍ୱାଗତ। ଯେଭଳି ଭାବେ କର୍ଣ୍ଣାଟକର 3 ଲୋକସଭା, 2ଟି ବିଧାନସଭା ଆସନ ଉପନିର୍ବାଚନର ଭୋଟ ଗଣତିର ଫଳାଫଳ ଧୀରେ ଧୀରେ ଆସୁଛି, ତେବେ ଯେଉଁ ଫଳାଫଳକୁ ନଜରରେ ପକାଇବା, ବିଜେପି ଗୋଟିଏ ଆସନରେ ଅକ୍ତିଆର କରିଥିବା ବେଳେ 4ଟି ଆସନରେ ବର୍ତ୍ତମାନ ସମୟରେ କଂଗ୍ରେସ ଜେଡିଏସ୍ ବାଜିମାତ କରିଛି। ତ କଣ କହିବେ, ଏ ନେଇ ପ୍ରତିକ୍ରିୟା କଣ ରଖିବେ?
ଏକଥା ଗୋଟେ ଇଣ୍ଡିକେସନ। କର୍ଣ୍ଣାଟକରେ ପ୍ରଥମ କଥା ହଉଛି ଯେ ଏ ବର୍ଷ ଯୋଉ ଭୋଟ ହେଇଛି, ଏଥିରେ କମ ପରସେଣ୍ଟେଜ ଭୋଟ ହେଇନାହିଁ, ପାଖାପାଖି 70% ଭୋଟ ହେଇଛି, 68 ପଏଣ୍ଟ କେତେ ବୋଲିକରି କୁହାଯାଉଛି। ତେଣୁ ଭୋଟ ପରସେଣ୍ଟେଜ ଖୁବ ଭଲ ଅଛି। ସରକାରୀ ଦଳ ଯିଏ ଥାନ୍ତି, ବାଇ ଇଲେକ୍ସନରେ ତାଙ୍କର ପ୍ରଭାବ ରହିବା ସ୍ୱାଭାବିକ। ଏକଥା ନିଶ୍ଚିତ ଭାବରେ ଗୋଟେ କଥାକୁ ଆମେ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଏଠି ଯୋଉ ପ୍ରଚାର ହଉଥିଲା ଯେ ଦୁଇ ଦଳ ଯୋଉ ସରକାରରେ ଅଛନ୍ତି ଗଠବନ୍ଧନର, ତାଙ୍କ ଭିତରେ କଳି ତକରାଳ ଉପରେ ପ୍ରଭାବ ପକେଇବ ବୋଲିକିରି, ଏଇଟା ରୁଲ ଆଉଟ ହେଇଗଲା। ଏ କଥାର ଆଦୌ ପ୍ରଭାବ ପଡିନାହିଁ ବା ସେଠି ଯୋଉ କଳି ଅଛି, ସାଧାରଣ ଲୋକ ତାକୁ ଏକ ରାଜନୈତିକ କଳି ବୋଲି ବିଚାର କରନ୍ତି। ତାଙ୍କ ନିଜ ରାଜନୈତିକ ବିଚାରକୁ ଭୋଟର ମାନେ ସାବ୍ୟସ୍ତ କରିବାରେ ଲାଗିଛନ୍ତି, ଯୋଉଟା କି ବିଜେପିକୁ ରିଜେକ୍ଟ କରିବା ପାଇଁ କି ଏମାନଙ୍କ କଳି ତାଙ୍କ ଗୌଣ ହେଇଯାଉଛି ବୋଲି ବିଚାର ହଉଛି। କାରଣ ନ୍ୟାସନାଲ ପ୍ରେସ ଗୁଡିକ ବାରମ୍ବାର ଲେଖୁଥିଲେ, ଏଠି ଦୁଇ ଦଳ ଯାକଙ୍କ ଭିତରେ ବର୍ତ୍ତମାନ ଲାଗିଛି, ବିଭିନ୍ନ ପ୍ରକାର କଳି ଲାଗିଛି ବୋଲି। ସେକୁ ମଧ୍ୟ ଆମେ ବିଚାର କଲେ ଦେଖିବା, ଏ ରେଜଲ୍ଟଟି ଲୋକମତ ରିଫ୍ଲେକ୍ଟ କରୁଛି, ଖୁବ ଜୋରରେ ଲୋକମତ ରିଫ୍ଲେକ୍ଟ କରିଛି। ଏବଂ ଦ୍ୱିତୀୟ କଥା ହଉଛି, ଭାରତୀୟ ଜନତା ପାର୍ଟି ଯେତେ ଉଦ୍ୟମ କଲେ ମଧ୍ୟ ବର୍ତ୍ତମାନ ଭାରତ ବର୍ଷରେ ଯୋଉ ଆଗାମୀ ନିର୍ବାଚନ ଆସୁଛି, ତା ପାଇଁ କି ଏହାର ଫଳାଫଳ ମଧ୍ୟ ଗୋଟାଏ ସାଂଘାତିକ ଭାବରେ ତା ଉପରେ ପ୍ରଭାବ ପକେଇବ। ଏବଂ ଏଇ ଯୋଉ ପ୍ରଭାବ ପଡିବ, ସେଥିରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଏମାନେ ସମସ୍ତେ ପ୍ରଭାବିତ ହେବେ। ଯୋଉ ନିର୍ବାଚନ ବର୍ତ୍ତମାନ ହବାକୁ ଯାଉଛି, ସେସବୁ ନିର୍ବାଚନ ପ୍ରଭାବିତ ହବ। ଏବଂ ସେପଟେ ମଧ୍ୟ ଏଠି ଯୋଉ ନିର୍ବାଚନ ହବ, ତେଲେଙ୍ଗାନା ହବାକୁ ଯାଉଛି, ଲାଗିଛି କର୍ଣ୍ଣାଟକ, ସେଠି ତା ଉପରେ ମଧ୍ୟ ପ୍ରଭାବ ପଡିବ। ଏଣୁ ପ୍ରଭାବ ଆର ପଡିବ। ଏ ନିର୍ବାଚନ ଗୋଟିଏ ନିର୍ଣ୍ଣାୟକ ଭୂମିକା ନ ନେଇପାରେ, କିନ୍ତୁ ଗୋଟିଏ ସୂଚନା ଦେଲା ଭଳି ଗୋଟେ ବ୍ୟବସ୍ଥା ବୋଲି ଆମକୁ ନିଶ୍ଚିତ ଭାବରେ ଯେଉଁମାନେ ସମୀକ୍ଷା କରୁଛନ୍ତି, ସେମାନେ ଆକୁ ଗ୍ରହଣ କରିବେ।
ନିଶ୍ଚିତ ରୂପେ ଗୋଟିଏ ସୂଚନା ଦେଲା ଭଳି ସମସ୍ତେ ସମୀକ୍ଷା କରୁଛନ୍ତି। ତେବେ ଶ୍ରୀଯୁକ୍ତ କାନୁନଗୋ, ଯଦି ଦେଖିବା, ଏମାନେ ହେଲେ ବିଜେପି ବିରୋଧୀ ମେଣ୍ଟ, କଂଗ୍ରେସ କଥା କୁହନ୍ତୁ, ଜେଡିଏସ୍ କଥା କୁହନ୍ତୁ, ଯଦି ସେମାନଙ୍କର ପ୍ରଦର୍ଶନ ଉପରେ ଆମେ ନଜର ପକାଇବା, ତ ଗୋଟିଏ କଥା କୁହାଯାଇପାରେ ଯେ ବିଜେପି ବିରୋଧୀ ମହାମେଣ୍ଟ ପାଇଁ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି ହେଉଛି।
ମହାମେଣ୍ଟ କଥା ମୁଁ କହିପାରିବି ନାହିଁ, କିନ୍ତୁ ଅନେକ ରାଜ୍ୟରେ ନିଶ୍ଚିତ ଭାବରେ ମେଣ୍ଟ କାମ କରିବ। ଆଞ୍ଚଳିକ ଦଳମାନଙ୍କ ସହିତ ମେଣ୍ଟ ଏବଂ ଲେଫ୍ଟ ବାମପନ୍ଥୀ ଦଳମାନଙ୍କ ସହିତ ମେଣ୍ଟ କଂଗ୍ରେସ ପାଇଁକି ଲାଭଜନକ ହବ। ଏବଂ ଭାରତବର୍ଷର ସ୍ତରକୁ ଆସିଲା ବେଳକୁ ନିଶ୍ଚିତ ଭାବରେ ଅନ୍ୟ ରାଜନୈତିକ ଦଳ ମହାମେଣ୍ଟ ଭିତରକୁ ଆସନ୍ତୁ ବା ଅଣ ବିଜେପି ବା ବିଜେପିକୁ ପ୍ରତ୍ୟାଖ୍ୟାନ କରୁଥିବା ଦଳମାନେ ହୁଅନ୍ତୁ, ହୁଏତ ଏପରି ଉତ୍ତରପ୍ରଦେଶରେ ଏପରି ଘଟଣା ଘଟିପାରେ ଯେ ଗୋଟିଏ ଦୁଇଟି ଦଳ ଯେ ପ୍ରମୁଖ ଭାବରେ ଅଛନ୍ତି ସେମାନେ ଏକାଠି ହେଇଯାଇପାରନ୍ତି, କିନ୍ତୁ ଗୋଟେ ଦାବିଦାର ହେଇଯିବେ ଯେ ଆମେ ମହାମେଣ୍ଟରେ ନ ରହିକି ମଧ୍ୟ ଆମେ କଂଗ୍ରେସକୁ ସମର୍ଥନ କରିବୁ ଏଗେନଷ୍ଟ ବିଜେପି। ଏକଥା ମଧ୍ୟ ହେଇପାରେ। ଅନେକ ସମ୍ଭାବନା ଅଛି। ଆମେ କେବଳ ମହାମେଣ୍ଟ ଯେ ହେଇଗଲେ ସମସ୍ୟା ସମାଧାନ ହେଇଯିବ ବା ଲଢେଇ ରାଜନୈତିକ ଗୋଟେ ସିଦ୍ଧାନ୍ତ ଆସିବ ତା ନୁହେଁ। ମେଣ୍ଟ ହବ, ମେଣ୍ଟ ତ ନିଶ୍ଚୟ ହବ, କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିର ଆଚରଣ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନ ବ୍ୟକ୍ତିମାନଙ୍କ ଉପରେ କରୁଥିବା ଆକ୍ରୋଶ, ତାର ପ୍ରତିବାଦ କରିବାକୁ ଯାଇକିରି, ତାକୁ ସମ୍ମୁଖୀନ କରିବା ହବା ପାଇଁ ଯାଇକିରି ସମସ୍ତ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଯେଉଁମାନେ ତାର ବିରୋଧ କରୁଛନ୍ତି ବା ଯେଉଁମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଏକାଠି ହେବେ। କେଉଁ ପ୍ରକ୍ରିୟାରେ ଏକାଠି ହେବେ, ଇନସାଇଡ କି ଆଉଟସାଇଡ, ମାନେ ରହିବେ କି ସାଙ୍ଗରେ କିମ୍ବା ବାହାରେ ରହିକି ସମର୍ଥନ ଦେବେ, ସେଟା ସେତେବେଳେ ଦେଖାଯିବ।
ଆଜ୍ଞା, ତେବେ ଶ୍ରୀଯୁକ୍ତ କାନୁନଗୋ, ଯେଉଁ ଭୋଟ ଗଣତିର ଫଳାଫଳ ଯେଉଁ ସାମ୍ନାକୁ ଆସୁଛି, ଯଦି ଦେଖିବା ରାମନଗରରେ ଜେଡିଏସ୍ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଜମାଖଣ୍ଡିରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ସମୟରେ ବିଜୟୀ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ସମ୍ମାନର କଥା ଯେଉଁଠି କୁହାଯାଉଛି, ସେଠି କିନ୍ତୁ ମୋଦିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ହଁ, ମୁଁ କହିଛି ମୋଦିଙ୍କ ପାଇଁ କି ମୋଦି ଶାହା ଯେପରି ଭାବରେ 2014 ନିର୍ବାଚନରେ ତାଙ୍କର ସଫଳତା ପାଇଁ କି ଦାବିଦାର ଥିଲେ, ମୁଁ ତ ଭାବୁଛି ବର୍ତ୍ତମାନ ଯେତେ ଗୁଡ଼ିଏ, କାରଣ ଆ ଭିତରେ ଯେତେ ଗୁଡ଼ିଏ ବାଇ ଇଲେକ୍ସନ ହେଲାଣି, ପାର୍ଲାମେଣ୍ଟକୁ ବାଇ ଇଲେକ୍ସନ ହେଲାଣି, ସେମାନେ ଜିତିଥିଲେ 281 ସିଟ୍ ପାଖାପାଖି, ମାନେ ଏଥିରେ ତାଙ୍କ ନିଜ ଦଳ ଏନଡିଏ ଭିତରେ ଥିଲା। କିନ୍ତୁ ଯେତେ ବାଇ ଇଲେକ୍ସନ ହେଲା ତାଙ୍କ ହାତରୁ 8ଟି ସିଟ୍ ଖସିଗଲା। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ଯୋଉ ବିଫଳତା ଆସୁଛି, ଏଇ ଦୁଇ ଜଣଙ୍କର ମନମାନି ଅହଙ୍କାର ବା ରାଜନୈତିକ ବିଚାର, ଭାରତ ବର୍ଷର ଯୋଉ ଇଏ ବିଚାର ଅଛି, ଭାରତ ବର୍ଷର ଯୋଉ ଚିନ୍ତା, ବହୁଧା ଭିତରେ ଇଏ ଭିତରେ ଏକତା, ୟୁନିଟି ଇନ୍ ଡାଇଭରସିଟି, ତାକୁ ଆଘାତ ଦଉଥିବା ବର୍ତ୍ତମାନ ଯୋଉ ବ୍ୟବସ୍ଥା, ତାକୁ ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିଛି। ମୁଁ ତ ଭାବୁଛି ଯେ ଆହୁରି ଟିକେ ଆଗେଇବ ଏବଂ ଆସନ୍ତା ନିର୍ବାଚନ ବେଳକୁ ଆର ପୂର୍ଣ୍ଣ ପ୍ରତିଫଳନ ହବ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଅନେକ ସମୟରେ ଯୋଉ କର୍ଣ୍ଣାଟକ ନିର୍ବାଚନ ବେଳେ କୁହାଯାଉଥିଲା ଯେ କଂଗ୍ରେସ ସହିତ ଯୋଉ ଅନ୍ୟ ଦଳ ଯୋଉ ରହିଛନ୍ତି, ଯୋଉ ମେଣ୍ଟ କରିଛନ୍ତି, ତାହା ବେଶୀ ଦିନ ତିଷ୍ଠିବନି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜେଡିଏସ୍ କଂଗ୍ରେସର ପ୍ରଦର୍ଶନକୁ ନେଇ ଆପଣ କହିପାରିବେ କି ଏହି ଦଳ ବା ଯୋଉ ମହାଗଠବନ୍ଧନକୁ ନେଇ ଯୋଉ ଅନେକ ପ୍ରଶ୍ନ ଆସୁଥିଲା, ଇଏ ଗୋଟିଏ ତାର ଜବାବ ବୋଲି?
ମୁଁ କହିଛି, ଆଗରୁ କହିଛି, ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳମାନଙ୍କ ଭିତରେ ଲଢେଇ ହେଇପାରେ, ବା କେତେବେଳେ କଣ ସ୍ୱାର୍ଥ ପାଇଁ କି ଲଢେଇ ହେଇପାରେ ବା କଣ କଣ ପାଇଁ ଗୋଟେ ଲଢେଇ ହେଇପାରେ। କିନ୍ତୁ ଯେତେବେଳେ ଲୋକ ଜନମତ ସାବ୍ୟସ୍ତ କରିବ ଯେ ଆମେ ୟାକୁ ବାନ୍ଧିକି ରଖିବୁ, ଇଏ ରହିବା ପାଇଁ ବାଧ୍ୟ ହେବେ, ସେତେବେଳେ ଦେଖାଯିବ ଏମାନେ ରହିବା ପାଇଁ କି ସମସ୍ତ ଇଏ ମତ ପାର୍ଥକ୍ୟ ଥିଲେ ମଧ୍ୟ ଏମାନେ ଏକାଠି ରହିବାକୁ ବାଧ୍ୟ ହେବେ। କାରଣ 1977 ମସିହା ମୁଁ ଖାଲି ସ୍ମରଣ କରି ଦଉଛି, 1977 ମସିହାରେ ସବୁ ରାଜନୈତିକ ଦଳ ଭିତରେ ଏତେ ଭିନ୍ନତା ଥିଲା ଯେ ଯୋଉମାନେ ହେଇଥିଲେ ଯେ ତାଙ୍କୁ ଲୋକେ ବାଧ୍ୟ କରିଦେଲେ ଏକାଠି ରହିକରି ଗୋଟେ ପାର୍ଟି ଫର୍ମ କରିଦେବା ପାଇଁ କି। କାରଣ ପାର୍ଟି ଆଗ ଫର୍ମ ହେଇନଥିଲା, ପାର୍ଟି ଫର୍ମ ଜନତା ପାର୍ଟି ନିର୍ବାଚନ ପରେ ଗୋଟେ ସିମ୍ବଲରେ ଲଢିଲା ପରେ ପାର୍ଟି ଫର୍ମେସନ ହେଲା। ତେଣୁ ଲୋକେ ବାଧ୍ୟ କରିଦିଅନ୍ତି ଅନେକ ସମୟରେ ଲୋକଙ୍କର ବିଚାର। ଭାରତ ବର୍ଷରେ ଏକ ଗଣତାନ୍ତ୍ରିକ ପରମ୍ପରା ଆମେ ଯେତେ ଦେଖୁଛୁ, ସେଥିରେ ଭୋଟର ମାନେ ବା ଲୋକମାନେ ସାବ୍ୟସ୍ତ କରିଦିଅନ୍ତି, ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିଦିଅନ୍ତି, ରାଜନୈତିକ ପ୍ରକ୍ରିୟାକୁ ମଧ୍ୟ ସଜାଡ଼ି ଦିଅନ୍ତି। ଏକଥା ଆମେ ଅତୀତରେ ବହୁବାର ଦେଖିଛେ, ଆଗାମୀ ଦିନରେ ମଧ୍ୟ ଘଟିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଥିଲେ, ଯିଏକି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସମ୍ପର୍କରେ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ କର୍ଣ୍ଣାଟକର ଯେଉଁ ବିଧାନସଭା ଉପନିର୍ବାଚନ ରହିଛି, ଏହି ଉପନିର୍ବାଚନରେ କଂଗ୍ରେସ ଏବଂ ଜେଡିଏସ୍ର ଗୋଟିଏ ବଡ଼ ବିଜୟ ହୋଇଛି, ବଡ଼ ବିଜୟ ହୋଇଛି। ତେବେ କ'ଣ କହିବେ ଆପଣ, ଯେହେତୁ ମୋଦି ବିରୋଧୀ ମେଣ୍ଟ ଗୋଟିଏ ପ୍ରକାର କାମ କରୁଛନ୍ତି ବୋଲି କହିବେ?
ନିଶ୍ଚୟ ଭାବରେ, କାହିଁକି ନା ବର୍ତ୍ତମାନ ଆମେ ୟୁପିରେ ଯାହା ଦେଖୁଥିଲେ, ବର୍ତ୍ତମାନ କର୍ଣ୍ଣାଟକରେ ତାହା ଦେଖୁଛୁ।
କର୍ଣ୍ଣାଟକରେ ଯେତେବେଳେ ଜେଡିଏସ୍ ଆଣ୍ଡ କଂଗ୍ରେସ ମିଶିଲେ, ସେତେବେଳେ ତାଙ୍କର ଶକ୍ତି ଥିଲା, ଯେତିକି ପରସେଣ୍ଟେଜ ଅଫ ଭୋଟ ଥିଲା ତାଙ୍କ ଦି ଜଣଙ୍କର, ସେ ପରସେଣ୍ଟେଜ ଭୋଟ ଜଣ ଥିଲା ଯେ ବିଜେପି ତାଙ୍କ ସାଙ୍ଗରେ ତୁଳନୀୟ ନୁହେଁ। ସେଥିପାଇଁ ଆଜି ଯୋଉ ରେଜଲ୍ଟ ଆସୁଛି, ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ବିରୋଧୀ ଏକତା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଯେଉଁମାନେ ଆଶା ରଖୁଛନ୍ତି, ବିରୋଧୀ ଏକତାର ଯୋଉ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଆଶା ଏବଂ ଭଲ ଶିକ୍ଷା ମଧ୍ୟ ଯେ ଆମେ ଏକା ସାଙ୍ଗରେ ଲଢିଲେ ନିଶ୍ଚିତ ଭାବରେ ବିଜେପିକୁ ପରାସ୍ତ କରିପାରିବା। ଏଇଟା ହଉଛି, ଏଇ ବାର୍ତ୍ତା ଦେଉଛି ଆଜିର କର୍ଣ୍ଣାଟକ ଉପନିର୍ବାଚନର ଫଳାଫଳ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଗୁରୁ, ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯୋଉ ଗଠବନ୍ଧନ ହୋଇଛି କଂଗ୍ରେସର ଜେଡିଏସ୍ର, ଏହା ଜାତୀୟ ସ୍ତରରେ ନିଜର ଯୋଉ ପୁଣି ଥରେ ଗୋଟେ ସଫଳ ଦେଖାଇବେ କି? ପୁଣି ଥରେ ସେ ଯୋଉ ବିଜୟ ଅଭିଯାନ ଜାରି ରଖିବେ କି, ଯଦି ବର୍ତ୍ତମାନର ପ୍ରଦର୍ଶନ ଉପରେ ଆପଣ ନଜର ପକାଇବେ?
ଜାତୀୟ ସ୍ତରରେ କଣ ହବ ସେ ତ ବର୍ତ୍ତମାନ କହିହବନି। ଦେଖନ୍ତୁ, ଆମେ କର୍ଣ୍ଣାଟକରେ ଯେ ଏକତା, ଯେଉଁ ବିରୋଧୀ ଏକତା ଯେ ସଫଳ ହବ, ଏହା କର୍ଣ୍ଣାଟକରୁ ଏହାର ବାର୍ତ୍ତା। କିନ୍ତୁ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଆଉ ଆପଣଙ୍କର ଛତିଶଗଡ଼ରେ ସେଇଠି ବହୁଜନ ସମାଜ ପାର୍ଟି ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦଳ, ତାର ଉପସ୍ଥିତି ସେଠି ରହିଛି, କିନ୍ତୁ ସେମାନେ କଂଗ୍ରେସ ସହିତ ହାତ ମିଳେଇ ନାହାନ୍ତି। ସେମାନେ ପୃଥକ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ଯୋଉ ସମାଜବାଦୀ ପାର୍ଟି ମଧ୍ୟ ପୃଥକ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହେବା ଘୋଷଣା କରିଛି। ଏ ଦୃଷ୍ଟିରୁ ତାଙ୍କ ପାଇଁ ଯେଉଁମାନେ ବିରୋଧୀ ଏକତା କଥା ବର୍ତ୍ତମାନ କହୁଛନ୍ତି, କଂଗ୍ରେସ ସହିତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କର ଏନସିପି ହେଲା, ସମାଜବାଦୀ ପାର୍ଟି ହେଲା, ବହୁଜନ ସମାଜ ପାର୍ଟି ହେଲା, ତୃଣମୂଳ କଂଗ୍ରେସ ହେଲା, ଏମାନେ ସମସ୍ତଙ୍କର ବର୍ତ୍ତମାନ କର୍ଣ୍ଣାଟକରୁ ଗୋଟେ ଶିକ୍ଷା ଲାଭ କରିବାର କଥା ଯେ ଆମେ ଯଦି ଏକାଠି ଲଢିବା, ନିଶ୍ଚିତ ଭାବରେ ବିଜେପିକୁ ହଟେଇ ପାରିବା। ଯଦି ଆମେ ଆମର ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛୁ, ତାଙ୍କର ଯୋଉ ରାଜନୈତିକ ଲକ୍ଷ୍ୟ ସେମାନେ ରଖିଛନ୍ତି ଯେ 2019ରେ ଆମେ ବିଜେପିର ଏନଡିଏ ଶାସନକୁ ଅନ୍ତ କରି ମୋଦି ଶାସନକୁ ଆମେ ଅନ୍ତ କରିବା ଏବଂ ଆଉ ଗୋଟେ ଶାସନ ଆଣିବା, ବିକଳ୍ପ ଆଣିବା। ସେଥିପାଇଁ ବର୍ତ୍ତମାନ ଏକା କଂଗ୍ରେସ ବିଜେପିର ବିକଳ୍ପ ନୁହେଁ, ଏକଥା ପ୍ରମାଣିତ ହେଇଗଲା। ବର୍ତ୍ତମାନ ବିକଳ୍ପ ହେବେ କୋଉମାନେ? ଯେଉଁମାନେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ, ଯେଉଁମାନେ ବିଜେପି ଏନଡିଏରେ ନାହାନ୍ତି, ବିଜେପି ବିରୋଧୀ, ସେମାନେ ଯଦି ଏକଜୁଟ ହେବେ, ନିଶ୍ଚିତ ଭାବରେ ସେମାନେ ବିଜେପିକୁ ଗୋଟେ କଡା ମୁକାବିଲା ଦେଇପାରିବେ। ଏ କଥା କର୍ଣ୍ଣାଟକରୁ ପୁଣି ଥରେ ଆଜି ସେଇ ବାର୍ତ୍ତା ମିଳୁଛି, ଯୋଉଟା ଉତ୍ତରପ୍ରଦେଶରୁ ମିଳିଥିଲା, ରାଜସ୍ଥାନରୁ ମିଳିଥିଲା, ସେ କଥା ଏଠି ମଧ୍ୟ ମିଳୁଛି।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଗୁରୁ, ଯଦି ଅଣ ବିଜେପି ବିଭାଜିତ ନ ହୁଏ, ତାହେଲେ ବିଜେପି ଏଥିରୁ ଫାଇଦା ପାଇପାରୁନାହିଁ, ଏଇ ଗୋଟିଏ କଥା କୁହାଯାଇପାରିବ?
ନିଶ୍ଚିତ ଭାବରେ ଯଦି ଅଣ ବିଜେପି ବିରୋଧୀ ଦଳ ଯଦି ଏକାଠି ନ ହୁଅନ୍ତି, ତେବେ ତାର ଫାଇଦା ଯେ ବିଜେପିକୁ ମିଳିବ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହା ମଧ୍ୟ ନିଃସନ୍ଦେହ ଯେ ଯଦି ଅଣ ବିଜେପି ଦଳ ସମସ୍ତେ ଏକଜୁଟ ହୁଅନ୍ତି, ତେବେ ବିଜେପି ପାଇଁ କଡା ମୁକାବିଲା ହବ।
ଆଜ୍ଞା, ଯୋଉଠି କଂଗ୍ରେସର ସମ୍ମାନ କଥା କୁହାଯାଉଛି, ସେଠି ମୋଦି ଅମିତ ଶାହାଙ୍କ ଯୋଉ ଯୋଡ଼ିକୁ ନେଇ ଅନେକ ସମୟରେ ଆଲୋଚନା ରୁହେ ଯେ ଯୋଉଠି ମୋଦି ଅମିତ ଶାହା ଯୋଉଠି ପ୍ରଚାର ପ୍ରସାର କରିଛନ୍ତି ବା ତାଙ୍କର ବା ମ୍ୟାଜିକ କାମ କରେ, କିନ୍ତୁ ଏଇଠି ଗୋଟିଏ ପ୍ରକାର ତାଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି କି ନାହିଁ? କାରଣ ପାଖାପାଖି 4ରୁ 5ଟି ଆସନରେ କଂଗ୍ରେସ ଏବଂ ଜେଡିଏସ୍ ବିଜୟୀ ହୋଇଛି।
ନିଶ୍ଚିତ ଭାବରେ ଯେତେବେଳେ ଜେଡିଏସ୍ ଏବଂ କଂଗ୍ରେସର ମେଣ୍ଟ ଆଗରେ ରହିଛି, ସେମାନେ ଭଲ ସଫଳତା ପାଇଛନ୍ତି। ସେଠି ଆପଣଙ୍କର ଏଠୁ ପ୍ରମାଣିତ ହେଉଛି ଯେ ବିଜେପି ପକ୍ଷରୁ ଯେତେ ଚେଷ୍ଟା କଲେ ବି ଯଦି ଅଣ ବିଜେପି ବିରୋଧୀ ଦଳ ଭୋଟ ଗୋଟିଏ ଜାଗାରେ ହବ, ଏକାଠି ହବ, ତେବେ ଯୋଉ ଧ୍ରୁବୀକରଣ ହବ, ସେ ଧ୍ରୁବୀକରଣରେ ନିଶ୍ଚିତ ଭାବରେ ବିଜେପି ତାକୁ ଅତିକ୍ରମ କରିବା ସମ୍ଭବ ହେଇନପାରେ। କିନ୍ତୁ ତଥାପି ଯୋଉମାନେ ତାଙ୍କର ଯୋଉଠି ଭଲ ବେସ୍ ରହିଛି, ଲାଇକ୍ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ସେଇଠି ଯଦି ଏଇସବୁ ହେଇଥାନ୍ତା, ତେବେ ଆଗକୁ 19 ନିର୍ବାଚନକୁ ସେ ବେଶ ପ୍ରଭାବିତ କରିଥାନ୍ତା ଏବଂ ଏ ବାର୍ତ୍ତା ଯେ ବିରୋଧୀ ଏକତା ଯେ ବିଜେପିକୁ ପରାସ୍ତ କରିବାକୁ ସମ୍ଭବ କିମ୍ବା ସକ୍ଷମ, ଏ ବାର୍ତ୍ତା ଆହୁରି ସ୍ପଷ୍ଟ ହୋଇଥାନ୍ତା।
ଆଜ୍ଞା, ଯଦି ଆଉ ଗୋଟିଏ କଥା କହିବା, ଆପଣ ରାଜସ୍ଥାନ କଥା କୁହନ୍ତୁ, ୟୁପି କଥା କୁହନ୍ତୁ, ଯୋଉଠିକି ବିଜେପି ଶାସିତ ଉପନିର୍ବାଚନରେ ବିଜେପି ହାରୁଥିଲା, କିନ୍ତୁ ଏଠି ବିଜେପି ଶାସନରେ ନଥାଇ ମଧ୍ୟ ଏଠି ବିଜେପି ହାରୁଛି, ତାକୁ ନେଇ ଆପଣ କଣ କହିବେ?
ଦେଖନ୍ତୁ, ଏଠି ରାଜ୍ୟରେ ଶାସନରେ ଥିବାର କଥା ଏଇଟା ନୁହେଁ। ଆଜି ଆପଣଙ୍କର ଇସ୍ୟୁ ସେଠି କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ୟୁନିଟି ଭର୍ସେସ ଆପଣଙ୍କର ବିଜେପି, ଏଇ ଯୋଉ ଦୁଇଟି ଚାଲିଛି, ସେଇ ଭିତରେ ଏ ଲଢେଇଟା ହେଇଥିଲା ଏବଂ ରାଜ୍ୟ ସରକାରଙ୍କ ଯୋଉ ପ୍ରଦର୍ଶନ ଗତ କିଛି ଦିନ ଭିତରେ ଯୋଉ ପ୍ରଦର୍ଶନ ଏମିତି କିଛି ଉଲ୍ଲେଖନୀୟ ନୁହେଁ। କିନ୍ତୁ ଏ ଭିତରେ ଯୋଉ ଫେବୃଆରୀରେ ଆପଣଙ୍କର ସରକାର ଆସିଥିଲା, ଫେବୃଆରୀ ପରେ କିଛି ମାସ ମାତ୍ର 8-9 ମାସ ଯାଇଛି, ସେ 9 ମାସ ଭିତରେ ଏଇ ଯୋଉ ଆପଣଙ୍କର ବିରୋଧୀ ଯୋଉ ଆସିଛନ୍ତି, ବିରୋଧୀ ଯୋଉ ଏକଜୁଟ ହେଇଛନ୍ତି, ତାହା ହିଁ ଏଇ ନିର୍ବାଚନରେ ପ୍ରତିଫଳିତ ହେଇଛି ଯେ ବିରୋଧୀ ଦଳ ଏକଜୁଟ ହେଲେ ବିଜେପି ସହ ତାଙ୍କର ମୁକାବିଲା କଡ଼ା ହବ ଏବଂ ଅନେକ ସମୟରେ ଏବଂ ସମ୍ଭାବନା, ତାଙ୍କର ବିଜୟର ସମ୍ଭାବନା ଅଧିକ।
ଆଜ୍ଞା, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା, 2019ରେ ଦକ୍ଷିଣ ରାଜ୍ୟ ରହିଛି, ସେଠି ବିଜେପି ଭଲ କରିବ ବୋଲି ଗୋଟିଏ କୁହାଯାଉଥିଲା, କରିବନି ବୋଲି କୁହାଯାଉଥିଲା, କିନ୍ତୁ ଇଏ ଗୋଟିଏ ମେସେଜ ଯାଉଛି କି ଯଦି କର୍ଣ୍ଣାଟକରେ ଲୋକସଭା ଉପନିର୍ବାଚନ କଥା?
ଦକ୍ଷିଣରେ ଆପଣ ଦକ୍ଷିଣରେ ବାଂଲା, ଆପଣ କର୍ଣ୍ଣାଟକ ଥିଲା ପ୍ରଥମ ଦକ୍ଷିଣ ରାଜ୍ୟ ଯୋଉଠି ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ସେଠି ସେମାନେ ସରକାର କରିଥିଲେ ଏବଂ ତାଙ୍କର ସରକାର ସେଠି ଥିଲା ଏବଂ ସରକାର ଥିଲେ। ଏଥର ମଧ୍ୟ ସେମାନେ ସବୁଥିରୁ ବୃହତ ଦଳ ଭାବେ ସେଠି ଉଭା ହେଇଥିଲେ। ତା ସତ୍ତ୍ୱେ ଯେତେବେଳେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଜେଡିଏସ୍ ତୃତୀୟ ଦଳ ଥିଲା ଏବଂ କଂଗ୍ରେସ ଥିଲା ଦ୍ୱିତୀୟ ଦଳ, ତଥାପି ତୃତୀୟ ଦଳ ତୃତୀୟ ଦଳର ନେତୃତ୍ୱ ସ୍ୱୀକାର କରି ସେଠି ସରକାର ଏବଂ ସେ ଥିଲା ବିରୋଧୀ ପାଇଁ ଗୋଟିଏ, ବିରୋଧୀ ଏକତା ପାଇଁ ଗୋଟେ ପ୍ରଥମ ପର୍ବ ଆମେ କହିପାରିବା, ଯୋଉଟା ଆପଣ ବାଙ୍ଗାଲୋରରେ ଯେତେବେଳେ କୁମାରସ୍ୱାମୀ ସରକାର ଶପଥ ନେଇଥିଲା, ସେତେବେଳେ ଯୋଉ ଆପଣ ଏକତା ଦେଖିଥିଲେ, ବିରୋଧୀ ଦଳର ଯୋଉ ଏକତା ଦେଖିଥିଲେ, ସମସ୍ତେ ଥିଲେ। କିନ୍ତୁ ଗତ 8-9 ମାସର ଘଟଣାକ୍ରମରେ ସେଇ ଯୋଉ ବିରୋଧୀ ଏକତା ଫଳବତୀ ହେଲା ଭଳିଆ ଜଣା ପଡୁନାହିଁ। ଏବେ ବି ଅନିଶ୍ଚିତ ଜାରି ରହିଛି ଯେ 19 ନିର୍ବାଚନ ବେଳକୁ ବିରୋଧୀ ଏକତା ରହିବ ନା ନାହିଁ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।